ପୃଥିବୀ ପୃଷ୍ଠର 73% ଭାଗ ଜଳ ଦ୍ୱାରା ଆଚ୍ଛାଦିତ। ମାନବ ଶରୀରର 70%ରୁ ଅଧିକ ଭାଗ ମଧ୍ୟ ଜଳ ଅଟେ। ପୃଥିବୀରେ କୌଣସି ଜିନିଷ ଜଳ ବିନା ବଞ୍ଚିପାରିବ ନାହିଁ। କିନ୍ତୁ ଆଜିକାଲି ପୃଥିବୀ ଜଳଗ୍ରହ ଦୀର୍ଘ ସମୟ ଧରି ପ୍ରବଳ ଦୁର୍ଭିକ୍ଷ ହେତୁ ଜଳ ଅଭାବରେ ପୀଡ଼ିତ। ଏହା ମାନବ ଜାତିର ଜୀବିତ ରହିବା ପାଇଁ ଏକ ଚେତାବନୀ ସଂକେତ। ଯଦି ଆମ୍ଭେ ଆମ୍ଭ ଶରୀରରେ 5% ଜଳ ହରାଇ ଦେଉ, ତେବେ ଆମ୍ଭେ କୋମାକୁ ଚାଲିଯିବା। ଯଦି ଆମ୍ଭେ 10%ରୁ ଅଧିକ ଜଳ ହରାଇଥାଉ, ତେବେ ଆମ୍ଭେ ମରିଯିବା। ଜଳ ହେଉଛି ଜୀବନର ଉତ୍ସ। ସେହିଭଳି ଯଦି ଆମ୍ଭର ଆତ୍ମାକୁ ଜୀବନଦାୟକ ଜଳ, ପରମେଶ୍ୱରଙ୍କ ବାକ୍ୟ ଯୋଗାଇ ଦିଆଯାଏ ନାହିଁ, ଆମ୍ଭେ ଶେଷରେ ଆତ୍ମିକ ତୃଷାର ଶିକାର ହୋଇ ବିନଷ୍ଟ ହୋଇଯିବା। ବର୍ତ୍ତମାନ ସମଗ୍ର ବିଶ୍ୱ ଆତ୍ମିକ ଦୁର୍ଭିକ୍ଷରେ ପୀଡ଼ିତ। ୟୁରୋପରେ କେବଳ ଅଳ୍ପ ଲୋକ ଚର୍ଚ୍ଚକୁ ଯାଆନ୍ତି ଏବଂ ସେମାନଙ୍କର ଚର୍ଚ୍ଚଗୁଡ଼ିକ ଅନ୍ୟ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। ଆମେରିକାରେ ଚର୍ଚ୍ଚଗୁଡ଼ିକ ବିଶ୍ୱାସୀଙ୍କୁ ଦୃଶ୍ୟ ଏବଂ ଉତ୍ତେଜକ ଉପାୟରେ ଉତ୍ସାହିତ କରନ୍ତି। ଲୋକମାନେ ତୃଷାର୍ତ୍ତ ସତ୍ତ୍ୱେ କାହିଁକି ଚର୍ଚ୍ଚ ଛାଡ଼ି ଦିଅନ୍ତି? ଏହାର କାରଣ ହେଉଛି ଚର୍ଚ୍ଚ ସେମାନଙ୍କୁ ଜୀବନଦାୟକ ଜଳ ଦେଇନଥାଏ। ଆତ୍ମିକ ତୃଷାର ଯୁଗରେ ବାଇବଲ କୁହେ ଯେ ଆତ୍ମା ଓ କନ୍ୟା ଆମ୍ଭକୁ ଜୀବନଦାୟକ ଜଳ ଦିଅନ୍ତି। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। କେତେକ ଖ୍ରୀଷ୍ଟିଆନ ନେତା ଏହି ବିଷୟ ପ୍ରତି ଜୋର ଦିଅନ୍ତି ଯେ କନ୍ୟା ଚର୍ଚ୍ଚ କିମ୍ବା ବିଶ୍ୱାସୀ। ବିଶ୍ୱାସୀ ଯେଉଁମାନେ ଆତ୍ମିକ ଦୁର୍ଭିକ୍ଷରେ ପୀଡ଼ିତ ପରମେଶ୍ୱରଙ୍କ ବାକ୍ୟ ଶୁଣିବାକୁ ସକ୍ଷମ ନୁହନ୍ତି, କିମ୍ବା ଚର୍ଚ୍ଚ ଯାହା ସେମାନଙ୍କ ସଂଗଠନ ଜୀବନଦାୟକ ଜଳ ଯୋଗାଇ ପାରିବ ନାହିଁ। 2000 ବର୍ଷ ପୂର୍ବେ ଯେତେବେଳେ ମାନବଜାତି ଆତ୍ମିକ ଦୁର୍ଭିକ୍ଷରେ ପୀଡ଼ିତ ଥିଲେ, ପରମେଶ୍ୱର ଶରୀରରେ ସେମାନଙ୍କୁ ଜୀବନଦାୟକ ଜଳ ଦେଇଥିଲେ। ବାଇବଲ ଭବିଷ୍ୟବାଣୀ କରେ ଯେ 2000 ବର୍ଷ ପୂର୍ବେ ପରି ବର୍ତ୍ତମାନ ସମୟରେ ମଧ୍ୟ ପରମେଶ୍ୱର ଶରୀରରେ ଆସନ୍ତି, ଆମ୍ଭକୁ ଜୀବନଦାୟକ ଜଳ ପ୍ରଦାନ କରନ୍ତି। ଆତ୍ମା ଓ କନ୍ୟା କହନ୍ତି, ଆସ। ପୁଣି ଯେ ଶୁଣେ ସେ କହୁ, ଆସ। ଯେ ତୃଷାର୍ତ୍ତ ସେ ଆସୁ। ଯେ ଇଚ୍ଛା କରେ ସେ ବିନା ମୂଲ୍ୟରେ ଜୀବନଦାୟକ ଜଳ ପାନ କରୁ। ତ୍ରିଏକ ଅନୁଯାୟୀ ଆତ୍ମା ପିତା ପରମେଶ୍ୱରଙ୍କୁ ପ୍ରତିନିଧିତ୍ୱ କରେ, ତେବେ ପିତା ପରମେଶ୍ୱରଙ୍କ କନ୍ୟା କିଏ? ବାଇବଲ ଆମ୍ଭକୁ କହିଛି ଯେ କନ୍ୟା ହେଉଛନ୍ତି ସ୍ୱର୍ଗୀୟ ଜେରୁସାଲମ ଏବଂ ସେ ଆମ୍ଭମାନଙ୍କ ମାତା। ମାନବ ଜାତିକୁ ଜୀବନଦାୟକ ବାକ୍ୟ ଶୁଣାଇବା ପାଇଁ ମାତା ପରମେଶ୍ୱରଙ୍କୁ କେଉଁ ରୂପରେ ଆସିବା ଉଚିତ? 2000 ବର୍ଷ ପୂର୍ବେ ଯେପରି ପିତା ପରମେଶ୍ୱର ଆମ୍ଭକୁ ଜୀବନଦାୟକ ଜଳ ଦେବା ପାଇଁ ମନୁଷ୍ୟ ରୂପରେ ଆସିଥିଲେ, ସେହିପରି ଏହି ଯୁଗରେ ମାତା ପରମେଶ୍ୱର ମନୁଷ୍ୟ ରୂପେ ଆସିଛନ୍ତି ଏବଂ ସେ ଆମ୍ଭକୁ ଜୀବନଦାୟକ ଜଳ ପ୍ରଦାନ କରୁଛନ୍ତି। ପିତାଙ୍କ ଯୁଗରେ, ପୁତ୍ରଙ୍କ ଯୁଗରେ ଏବଂ ବର୍ତ୍ତମାନ ପବିତ୍ର ଆତ୍ମାଙ୍କ ଯୁଗରେ କେବଳ ପରମେଶ୍ୱର ଜୀବନଦାୟକ ଜଳ ଯୋଗାଇ ପାରିବେ, ଯାହା ପରମେଶ୍ୱରଙ୍କ ବାକ୍ୟ, ଯାହା ଆତ୍ମାକୁ ପୁନର୍ଜୀବିତ କରେ।